ଆଉ କଣ ନେଲେ? ଜେଲି ତ
ଜୟ ଜଗନ୍ନାଥ ସାଙ୍ଗମାନେ, ୟୁମିଆନ୍ସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କାର୍ତ୍ତିକ ପୂର୍ଣ୍ଣିମା ଆଜି, ଆଉ ଏଇଠି ମୁଁ ସକାଳୁ ଡଙ୍ଗା ଫଙ୍ଗା ସବୁ ରେଡ଼ି କରିକି ରଖିଦେଉଛି, କାହିଁକିନା ଟ୍ୱିଙ୍କଲ୍ ଯେହେତୁ ପ୍ରେଗନେଣ୍ଟ ଅଛି ଆଉ ତାର 8 ମନ୍ଥସ୍ ଚାଲିଲାଣି, ତ ସିଏ ଜମା ବି ଯାଇପାରିବନି ଡଙ୍ଗା ଭସାଇବା ପାଇଁ। ମୁଁ ଆଶିଷ ଯାଇଥିଲୁ ଆଉ ଅଂଶ ସକାଳ ଓଳି ତାକୁ ଆମେ ଉଠେଇକି ନେଇନଥିଲୁ, ସିଏ ଶୋଇଥିଲା। ତ କାହିଁକିନା ଆମେ ନଈ ପାଖକୁ ଯିବାର ଥିଲା ତ ଡଙ୍ଗା ଭସାଇବା ପାଇଁ, ତ ସେଥିଲାଗି ତାକୁ ନେଲେ ପୁରା ବଦମାସି କରିବ, ସେଥିଲାଗି ତାର ଡଙ୍ଗାଟା ବି ଆମେ ନଈ ପାଖକୁ ନେଇଯାଇଥିଲୁ। ଆଉ ଏଇଠି ବାପାଙ୍କ ପାଇଁ ଆଉ ଦିଅରଙ୍କ ପାଇଁ, ଯାହା ପାଇଁ ସମସ୍ତଙ୍କ ପାଇଁ ଡଙ୍ଗା ସଜାଡ଼ିକି ରଖିଦେଉଛି। ସେମାନେ ଗାଧେଇ ପାଧେଇକିନା ଡଙ୍ଗା ଭସେଇବେ। ତ ଆମେ ଏବେ ଡଙ୍ଗା ଭସେଇବା ପାଇଁ ଯିବୁ, ତା ସାଙ୍ଗରେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଆସିବୁ। ତ ଏଇଠି ଯେମିତି ଡଙ୍ଗାକୁ ଯେମିତି ସଜଡ଼ାଯାଏ, ଫୁଲ, ଦୀପ, ପାନ, ଗୁଆ, ତାପରେ କଳା ସିନ୍ଦୁର, ଏଗୁଡ଼ା ସବୁ ମୁଁ ଲଗେଇ ଦେଇଥିଲି। ତାପରେ ସକାଳୁ ଏଇଠି ଦେଖନ୍ତୁ, ଆମ ଘରେ ରହୁଛନ୍ତି ଆଦି। ତ ଆଦିଙ୍କ ମମି ଏଇଠି ମୁରୁଜ ପକାଉଛନ୍ତି। ତ ମୁରୁଜ ପକେଇ ସାରିଲା ପରେ ସେ ବି ଡଙ୍ଗା ଭସେଇବାକୁ ଯିବେ। ତ ଆମେ ଏବେ ପଳେଇ ଆସିଲୁ, ନଈ ପାଖକୁ ପଳେଇ ଆସିଛୁ 2 ଜଣ। ତ ଆପଣମାନେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ।
ଓହୋ, ଚલો।
ଯାଉଛି।
ଏଇଠି ତ ପଳେଇ ଆସିବ ଭଲ। କହୁନ ଆକାମା ବୋଇ କହୁନ। ଏଇଟା ନିଅ, ଏଇଟା ନିଅ, ତମରଟା ନିଅ।
ମୁଁ କାଇଁ 5 ଟଙ୍କା ବାହାର କରିବି? ମୁଁ ଡିଲ୍ କରିନଥିଲି।
ତୁ କହୁଥିଲୁ ବୁଢ଼ୀ ହେଲେ 5 ଟଙ୍କା।
ତମେ ଦବ, ମୁଁ କାଇଁ।
ରୁହ ରୁହ, ଆମେ ଯିବୁ, ଆଗୁଆ ଯାଅ, ଆଗୁଆ ଯାଅନି।
ରହିଥା ରହିଥା, ହଁ ଛାଡ଼େ, ହଁ ରହ ରହ ରହ, ଛାଡ଼ିଦେଲୁ କଣ?
ପାନ।
Happy Kartik Purnima to all.
Kartik Purnima to all.
ଏବେ ଡଙ୍ଗା ବସେଇକି ଆସିଲୁ ନଈରେ, ଦେଖିପାରୁଥିବେ ଆମ ନଈ। ନଈରେ ଡଙ୍ଗା ଏବେ ବସେଇକି ଯାଉଛୁ ମନ୍ଦିର। ମନ୍ଦିର ଯାଇକି ତାପରେ ଯାହା ରେଷ୍ଟ, ପୂଜା ପୂଜି କାର୍ଯ୍ୟକ୍ରମ ଆଜିର ହବ।
ମୁଁ ନେଇଯାଉଛି, ନେଇଯାଉଛି।
ଚାଲ, ଆସ।
ଫ୍ରେଣ୍ଡସ୍, ଯାଉଛି ଏବେ ମୁରୁଜ ପକେଇବି। ପୂଜା ପୂଜି ସବୁ ସରିଗଲାଣି, ମାନେ ମନ୍ଦିରରୁ ସବୁ ପୂଜା କରିକି ଆସିଲାଣୁ ଆଉ ଘରେ ଟ୍ୱିଙ୍କଲ୍ ପୂଜା କରିବ। ତ ମୁଁ ଯାଉଛି ମୁରୁଜ ପକେଇବି, ଷ୍ଟାର୍ଟ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଆଜି ତ ଲାଷ୍ଟ ମାନେ ମୁରୁଜ ପଡ଼ିବ, ତ ଆଉଟଲାଇନ୍ଟା କରିଦେଇଛି। ତାପରେ ତାକୁ ରଙ୍ଗରେ ଭରିବି ଆଉ ଯାହା ଯାହା ଡିଜାଇନ୍ କରିବାର ହେବ କରିବି। ତ ଏଇଠି ଏବେ ରଙ୍ଗଟା ଦେଇକି ଭରୁଛି। ତ ମୁଁ ଟୋଟାଲି ବି ମୁରୁଜ ମାନେ ବାହାଘର ପୂର୍ବରୁ ତ ମୋତେ ଆସୁନଥିଲା। ତାପରେ ଧୀରେ ଧୀରେ ମୁଁ ଚେଷ୍ଟା କଲି ଆଉ ଏବେ ୟୁଟ୍ୟୁବରେ ଭଲ ଭଲ ଡିଜାଇନ୍ ସବୁ ଆସୁଛି, ତ ସେଥିରୁ ଦେଖିକି ଆଉ ଟିକେ ଟିକେ ନିଜ ମାଇଣ୍ଡ ଖର୍ଚ୍ଚ କରିକି ଆସେ। ଆଉ ୟୁଟ୍ୟୁବରେ ଆକ୍ଚୁଆଲି କ'ଣ ହୁଏ ନା, ଦେଖିଦେଲେ ଜିନିଷଟା କେମିତି କ'ଣ ସହଜରେ ହେବ ସେଇଟା ଦେଖେଇ ଦିଅନ୍ତି। କିଛିଟା ଭଲ ଜିନିଷ ବି ଆମେ ବି ଶିଖୁଛୁ। ତ ଏଇଠି ମୋର ଧୀରେ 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 ମୁରୁଜଟା କମ୍ପ୍ଲିଟ୍ ହେଇ ଆସିବା ଉପରେ। ତ ଦେଖିପାରୁଥିବେ କେତେ ମାନେ ନିଜକୁ ତ ମୁଁ କହୁନି ନିଜକୁ ମାନେ ପ୍ରାଉଡ଼ ଫିଲ୍ କରୁଛି, ବଟ୍ ଏତିକି ମୋତେ ଆସୁଛି ବୋଲି ନିଜକୁ ଭଲ ଲାଗୁଛି। କାହିଁକି ନା ଗୋଟେ ଓଡ଼ିଆ ଘରର ବୋହୂ ତ ହବା ମାନେ ବହୁତ ବଡ଼ କଥା କହିବାକୁ ଗଲେ, କାହିଁକିନା ସବୁ ଜିନିଷ ଆସିବା ଦରକାର। ଆଉ ଆମ ଓଡ଼ିଆରେ ଏତେ ସାରା ପର୍ବପର୍ବାଣୀ, ତ ସବୁ ମାନେ ପିଠା ଆସିବା ଦରକାର, ମୁରୁଜ ପକାଇବା ଦରକାର, ଚିତା ପକାଇବା ଦରକାର। ତ ଏମିତି ଆହୁରି ବହୁତ ସାରା ଫେଷ୍ଟିଭାଲ୍ସ, ଯେତିକି ବାହାର ଫେଷ୍ଟିଭାଲ୍, ମାନେ ଓଡ଼ିଶା ଛାଡ଼ିକି ଆଉ ଯେତିକି ଅଦର ଷ୍ଟେଟ୍ର ଫେଷ୍ଟିଭାଲ୍ ରହିଲା, ଏବେ ସମସ୍ତେ ତାକୁ ବି ସେଲିବ୍ରେଟ୍ କରୁଛନ୍ତି। ତ କହିବାକୁ ଚାହୁଁଛି ଯେ ମାନେ ଫେଷ୍ଟିଭାଲକୁ ଆମେ ଯେତିକି ଛୋଟବେଳେ ଯେତିକି ମଜା ମାନେ କରିକି ଆନନ୍ଦ କରୁ, ମାନେ ଆନନ୍ଦ ଉଠାଉଥିଲୁ, ଫେଷ୍ଟିଭାଲରେ ଯେତିକି ମଜା କରୁଥିଲୁ, ସେତିକି ମଜା ଆଉ ଟୋଟାଲି ଆସୁନି, କାହିଁକିନା ରେସ୍ପନ୍ସିବିଲିଟି ଏତେ ବଢ଼ିଗଲାଣି। ଆଉ ଯଦି ବି କିଛି ବି ଗୋଟେ ଜିନିଷ ନ ଆସୁଛି କି କିଛି ବି ଭୁଲ ଭାଲ ହେଇଯିବ କି କ'ଣ ହେବ, ସେଇ ଜିନିଷଟା ଡର ରହୁଛି। ଶାଶୁ ବି ଉପରେ ନାହାନ୍ତି, ତ ଯେତିକି ଯାହା ଜଣା ଅଛି ପାରୁ ପର୍ଯ୍ୟନ୍ତ କରିବା ପାଇଁ ମୁଁ ଚେଷ୍ଟା କରେ। ତ ବାସ୍ ସେଇ କଥା ଗୋଟେ ସେୟାର କରିବାର ଥିଲା। କିନ୍ତୁ ଛୋଟବେଳେ ବାପା ମାଆଙ୍କ ସାଙ୍ଗରେ ବହୁତ ସାରା ମଜା ଆସୁଥିଲା ସିରିୟସଲି। ଆଉ ଏଇ ରଙ୍ଗୋଲିଟା ଟ୍ୱିଙ୍କଲ୍ ବନେଇଥିଲା। ତ ତାକୁ ଆକ୍ଚୁଆଲି ଭଲ ରଙ୍ଗୋଲି ବନେଇ ଆସେ, ମାନେ ମୁରୁଜ ପକେଇ ଆସେ। ତ ସେ ଯେହେତୁ ଏବେ ପ୍ରେଗନେଣ୍ଟ ଅଛି, ଟିକେ ବସି ଉଠି ପାରୁନି, ତ ସେଥିଲାଗି ସେ ପକଉନି। କିନ୍ତୁ ସେ କହିଲା କି ମୁଁ ଲାଷ୍ଟଟା ଟିକେ ନାକୁ ପକେଇକି କମ୍ପ୍ଲିଟ୍ କରିବି ମୁରୁଜଟା।
ତ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ଯାଉଛି ଖାଇବି। ପିଠା ଗରମ କରିଥିଲି, ପିଠାଟା ଗରମ ହେଇଗଲାଣି। ଅଫିସ୍ ପଳେଇଲେ। ବ୍ୟାଗ୍ ତମର ଭିତରେ। ହଉ। ଆରେ, ମିଛରେ କେମିତି କାନ୍ଦୁଛି ଦେଖ, ମିଛରେ କାନ୍ଦୁଛି। କହିଲୁ ଓଲ କରିବି, ଓଲ ଜମା କରିବି। ଦେଖ, ଟିକେ ଟୋପାଏ ଟୋପାଏ ହେଲେ ଲୁହ ବାହାରୁନି। ଡାଡି ଅଫିସ୍ ଯିବେନି? ହଁ, ତୋତେ ବା ଏକ୍ଲେୟାର୍ସ ଦେଲେ। ଦାଦା ସାଙ୍ଗେ ଯାଇ କୁରକୁରେ ଆଣିଥିଲୁ, ପୁଣି କ'ଣ ବୁଲିବା ପାଇଁ ପାଗଳ ହଉଛୁ? ଚାଲେ ଆ।
ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଆଜି ଫାଇନାଲି ସରିଗଲା
କାର୍ତ୍ତିକ ମାସ।
କାଲି ଲୋକମାନେ କେମିତି ଚିନ୍ତା କରୁଥିବେ, ଅଧା ଲୋକ କେମିତି ଯାଇକି ଆଇଁଷ ଖାଇବେ। ଯାହା ହଉ, ଆମେ ଦି ଜଣ ପାଳିଛୁ ନା, ଫାଇନାଲି ସରିଗଲା।
ଆର କାନ୍ଦ ବନ୍ଦ ହଉନି। ସିଡ଼ିରେ କାନ୍ଦି କାନ୍ଦି ଆସିଲା, ପୁଣି କାନ୍ଦୁଛି। ଆଉ ଦେଖୁନ, ତୁ ମୋ ସାଙ୍ଗରେ ଚୁଟି ଇଏ ଡ୍ରାଏ ବି କରିବୁ। ଚୁଟି ସଫା, ଚୁଟି ଶୁଖିଗଲା ମୋର ମାମାର।
ତ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲରେ ଆମର ବନିଥିଲା ଫ୍ରାଇଡ଼୍ ରାଇସ୍ ଆଉ ହେଲା ପନିର ହେଇଥିଲା। ତାପରେ ଶାଗ ଯେହେତୁ ଆସିଥିଲା, ତ ଶାଗ ବି ଭଜା ହେଇଥିଲା। ତାପରେ ଦହି ଯେଉଁ ରାଇତା ହୁଏ, ତ ସେଇଠି ରାଇତାଟା ବି ହେଇଥିଲା। ତ ସବୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସବୁ ସାଧାରେ ହିଁ ହେଇଥିଲା। ଆଉ ମାନେ ବ୍ଲଗ୍ କରିବାକୁ ଏତେ ଟାଇମ୍ ନଥିଲା, ତ ସେଥିଲାଗି ମୁଁ ଆଉ ବେଶୀ କିଛି କ୍ଲିପ୍ ଆଡ଼୍ କରିପାରିଲିନି। ଟ୍ୱିଙ୍କଲ୍ ସବୁ ଭଜା ଭଜି କରିକି, ମାନେ ଫ୍ରାଏ କରିକି ରଖିଦେଇଥିଲା। ଫ୍ରାଇଡ଼୍ ରାଇସ୍ରେ ଯାହା ବି ଭେଜିଟେବଲ୍ସ କରିକା ପଡ଼ିବ, କୋବି, ବିନ୍ସ, ଗାଜର, ତାପରେ ପନିର, ତ ସେତିକି। ଆଉ ସବୁ ଭାତଟା ତ ହେଇଯାଇଥିଲା। ତ ମୁଁ ସବୁ ମାନେ ତେଲ ପକେଇକି ତା ଦେହରେ ଟିକେ ଗୋଟା ମସଲା ପକେଇ ଦେଇଥିଲି ଆଉ ତାପରେ ଭେଜିଟେବଲ୍ସ କରିକା ଆଡ଼୍ କରିଦେଇଥିଲି। ଆଡ଼୍ କରିସାରିକି ତାପରେ ଟିକେ ଟିକେ ଜଷ୍ଟ ମସଲା ଯେଉଁଟା ବନେଇଥିଲି ପନିର ପାଇଁ, ସେ ମସଲାରୁ ଗୋଟେ ଚାମଚ ଆଡ଼୍ କରିଦେଇଥିଲି। ଆଉ ଧନିଆ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ଯେଉଁଟା ପେପର ପାଉଡ଼ର, ଆଉ ହେଲା ହଁ ଟିକେ ଜଷ୍ଟ ଗରମ ମସଲା ପକାଇ ଦେଇଥିଲି ଟିକେ ଭାତଟାରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଧନିଆ ଗୁଣ୍ଡ ବି ପକାଇ ଦେଇଥିଲି, ତ ଆଉ ଲୁଣ ଯେତିକି ଦରକାର। ତ ବାସ୍ ଏତିକି, ଏହା ସବୁ ପକେଇକି ଫ୍ରାଇଡ଼୍ ରାଇସ୍ଟା ଆମର ରେଡ଼ି ହେଇଯାଇଥିଲା। ଆଉ ପନିରର ରେସିପିଟା ସେୟାର କରିବାକୁ ମୋ ପାଖରେ ଟୋଟାଲି ଟାଇମ୍ ନଥିଲା, କାହିଁକିନା ରୋଷେଇ ଆରମ୍ଭ କଲା ମାନେ କଲାବେଳକୁ ଟିକେ ଲେଟ୍ରେ ଆମେ ଷ୍ଟାର୍ଟ କରିଥିଲୁ, ତ ସେଥିଲାଗି ଟିକେ ଟାଇମ୍ ହେଲାନି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ଯେଉଁ କୁକିଂର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ଟା ପୁରା ରେଡ଼ି ହେଇଯାଇଛି। ତାପରେ ଏଇଟା ହେଲା ପନିର ଆଉ ଗ୍ରୀନ୍ ମଟର ଆଳୁ ତରକାରୀ, ଯେଉଁଟାକି ପୁରା ପିଓର ଭେଜ୍। ତାପରେ ହେଲା ଏଇଟା ରାଇତା, ଦହି ବଘରା ହେଇଯାଇଛି। ତାପରେ ଏଇଟା ଶାଗ ହେବ ବୋଲି ଥିଲା, ତ ଶାଗଟା ଲାଷ୍ଟକୁ ହେବ, ଟ୍ୱିଙ୍କଲ୍ କରିବ।
ପିଲରେ ପିଲୋ ରେସୋ। ମୋ କାହ୍ନୁ ତତେରେ କରିବ ଗେଲ, ଖାଇବାକୁ ଦବ ଲବଣୀ ସାର। ଦେଖା, ଭାତ ଲାଗିଛି। ବସ ଏମିତି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଟିକେ ଅଂଶକୁ ଖୁଆଉଛି ଆଉ ମୁଁ ଟିକେ ଟିକେ ଖାଇ ବି ଦେଉଛି ତାର ପ୍ଲେଟ୍ରୁ। ମୋତେ ପ୍ରବଳ ଜୋରେ ଭୋକ ହେଉଥିଲା, କାହିଁକିନା 3ଟା ବାଜିଯାଇଥିଲା। ତ 3ଟା ଆଜି ଟିକେ ବେଶୀ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ବହୁତ ଜୋରେ ଭୋକ ହେଉଥିଲା। ତ ବ୍ଲଗ୍ଟା ତ ଏଇଠି ଏଣ୍ଡ କରିଦେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ତ ଭିଡ଼ିଓ ମୁଁ ବନେଇ ପାରୁନି, କିନ୍ତୁ ଯେତିକି ବନଉଛି ମୁଁ ଭାବୁଛି କି କ୍ୱାଲିଟି ମାନେ କ୍ୱାଲିଟି ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି। ତ ଏବେ ଅଂଶର ପାଠପଢ଼ା ଟାଇମ୍ ହେଇଯାଇଥିଲା, କାହିଁକିନା ନେକ୍ସଟ ଡେ ତା'ର ସ୍କୁଲ ଥିଲା, ତ ତାକୁ ପଢ଼ିବା ପାଇଁ ବସିଥିଲି, ଇଭିନିଂ ଟାଇମ୍ ହେଇଯାଇଥିଲା। ସୋ ବ୍ଲଗ୍ଟା ଆଜିର ଏଣ୍ଡ କରୁଛି। ଆପଣମାନେ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। Bye bye, take care.
से अनार, आ से କହୁନୁ ଅଂଶ। ଏଇ ବେବି, କୁହ। ପାଠ ପଢ଼ିବାର ଇଚ୍ଛା ନାହିଁ ୟାର।
अनार खट्टी होती है।
अनार मीठी होती है।
अनार मम्मी। आप आलू खट्टी।
आलू खट्टी होती है। आ से?
Are are. ई से इमली। ई से इमली। मुर्गी। ई से ईट बुक। ई से इंदर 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 मैगी गी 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 गी।
ईंधन ରେ ମ୍ୟାଗି ହୁଏ। ई से ईख।
उ से उल्लू। उ से उखार।
उपहार।
उ से ऊँट। उ से ऊन। उ से ऊँट। उ से
ଏଟା କ'ଣ ଲେଖା ହେଇଛି? ଉଦବିଲାବ। ଉଦବିଲାବ।
उ से री से ऋषि। ए से एक। ए से एरी। ऐ से ऐनक। ओ से ओखली। औ से औरत।